ଯେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର ଦୁଇଦିନିଆ ସମ୍ମିଳନୀ କେତେ ଫାଇଦା ଦେଇଛି ଓଡ଼ିଶାକୁ। ଏହି କନକ୍ଲେଭ ପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଶେଷ ହୋଇଛି ଏବଂ ଏ କନକ୍ଲେଭଟି ଓଡ଼ିଶାକୁ ବ୍ୟାପକ ସୁଯୋଗ ସୃଷ୍ଟି କରିଛି, ସମ୍ଭାବନା ସୃଷ୍ଟି କରିଛି ଏହାରି ଭିତରେ। ଏବଂ ଯାହା ସୂଚନା ରହୁଛି, 2025ର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭଟି ସଫଳତାର ସହିତ ଶେଷ ହୋଇଛି। ଉତ୍କର୍ଷ ଓଡ଼ିଶା ଆଜି ସାଧାରଣ ଜନତାଙ୍କ ପାଇଁ ଖୋଲା ରହିବ, ତେଣୁକରି ସେମାନେ ବୁଲି ପାରିବେ ଏବଂ ଦେଖିପାରିବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ରହୁଛି। ବିନା ପାସରେ ଜନତା ମଇଦାନରେ ସେମାନେ ଯାଇପାରିବେ। ସାଧାରଣ ଲୋକମାନେ 2 ଦିନ ରହୁଛି ସେମାନଙ୍କ ପାଇଁ ସୁଯୋଗ, ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ବୁଲି ପାରିବେ। ଆସନ୍ତାକାଲି ଯାଏ ଚାଲିବ ଉତ୍କର୍ଷ ଓଡ଼ିଶା ପ୍ରଦର୍ଶନୀ, ଯାହାକି ସାଧାରଣ ଲୋକଙ୍କ ପାଇଁ ବିନା ପାସରେ ସେମାନେ ଏଣ୍ଟ୍ରି କରିପାରିବେ। ଏପଟେ ବେଶ ସଫଳତାର ସହିତ ଉତ୍କର୍ଷ ଓଡ଼ିଶା ଶେଷ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତ ନିମନ୍ତ୍ରିତ ଅତିଥିଙ୍କୁ ଧନ୍ୟବାଦ ଦେଇଛନ୍ତି, ଗଣମାଧ୍ୟମକୁ ଧନ୍ୟବାଦ ଦେଇଛନ୍ତି, ଯୁବ ଉଦ୍ୟୋଗୀ ଶିଳ୍ପ ସଂଗଠନର ପ୍ରତିନିଧିଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ବେଶ ସଫଳତାର ସହିତ ଶେଷ ହୋଇଛି, ଏକାଧିକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି, ଓଡ଼ିଶା ପାଇଁ ନିଯୁକ୍ତିର ସୁଯୋଗ ସମ୍ଭାବନା ମଧ୍ୟ ସୃଷ୍ଟି କରୁଛି, ଅନେକ କମ୍ପାନୀ ମଧ୍ୟ ଇନଭେଷ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ଏ ତମାମ ପ୍ରସଙ୍ଗ ଭିତରେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ଯାଇପାରିବେ, ମେକ୍ ଇନ୍ ଓଡ଼ିଶା କ'ଣ, ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ କ'ଣ କ'ଣ ରହିଛି, ତାର ଥିମ୍ ଗୁଡ଼ିକ ସେମାନେ ବୁଝିପାରିବେ, କ'ଣ ସୂଚନା?
ମନିକା, ଦେଖନ୍ତୁ, ଆମେ ଯଦି ପ୍ରଥମେ ଦେଖିବା ମେକ୍ ଇନ୍ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025ରେ ଯେଉଁ ନିବେଶକ ରାଜ୍ୟ ସରକାର ଆଶା ରଖିଥିଲେ ଯେ କେତେ ନିବେଶ ଆସିବ, କେଉଁ କେଉଁ ସବୁ ଇନଭେଷ୍ଟର୍ସ ମାନେ ଆସିବେ, କିନ୍ତୁ ନିଶ୍ଚୟ ଭାବରେ ମେକ୍ ଇନ୍ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ନିଶ୍ଚୟ ଭାବେ ସଫଳ ହୋଇଛି ଏବଂ ବହୁ ନିବେଶକ ଆସିଛନ୍ତି ଏବଂ ଯାହା ଆଶା ଠାରୁ ଅଧିକ ନିବେଶ ସୁଯୋଗ, ପ୍ରାୟ 17 ଲକ୍ଷ କୋଟି ଟଙ୍କାର ନିବେଶ ସୁଯୋଗ ମଧ୍ୟ ରାଜ୍ୟ ପ୍ରତି ଆସିଛି। ବିଭିନ୍ନ ସେକ୍ଟରରେ, ସେ IT କଥା କୁହନ୍ତୁ, ମାଇନ୍ସ ମିନେରାଲ କଥା କୁହନ୍ତୁ, ଜାହାଜ ନିର୍ମାଣ କଥା କୁହନ୍ତୁ, ଠୁ ଆରମ୍ଭ କରି ପ୍ରତିରକ୍ଷା ପର୍ଯ୍ୟନ୍ତ ବିଭିନ୍ନ ସେକ୍ଟରରେ ପ୍ରାୟ 17 ଲକ୍ଷ କୋଟି ଟଙ୍କାର ନିବେଶର ବାଟ ଫିଟିଛି ଏବଂ ଓଡ଼ିଶାକୁ ନିବେଶ ଆସିବ। ଯାହାକି ତା ସହିତ ଆମେ କହିପାରିବା ଯେଉଁ ବିଭିନ୍ନ ସେକ୍ଟର ରହିଛି, ଯେଭଳି ଭାବେ ଯେଉଁ ରହିଛି MCL କଥା କୁହନ୍ତୁ, JSW steel କଥା କୁହନ୍ତୁ, ବେଦାନ୍ତ, ଆଦାନୀ ଗ୍ରୁପ୍, ତା ସହିତ NTPC, cell, NALCO, ଏଭଳି ଭାବେ ବହୁତ ରାଷ୍ଟ୍ରାୟତ୍ତ କମ୍ପାନୀ ମଧ୍ୟ ତାଙ୍କର ନିବେଶ କରିବା ପାଇଁ ଓଡ଼ିଶାରେ ମଧ୍ୟ ଆଗକୁ ଆସିଛନ୍ତି ଏବଂ ପ୍ରାୟ 17 ଲକ୍ଷ କୋଟି ଟଙ୍କାର ନିବେଶ ନିଶ୍ଚୟ ଭାବେ ରାଜ୍ୟ ପାଇଁ ଗୋଟେ ଗର୍ବର ଜିନିଷ। ଏବଂ ଏହା ସହିତ ଯେଉଁ ବିଭିନ୍ନ ଷ୍ଟଲ୍ ପଡ଼ିଛି, ବର୍ତ୍ତମାନ ଆମେ ଦେଖିପାରୁଛେ 28ରୁ 29, 2 ଦିନ ଥିଲା, ଏବେ 2 ଦିନ ବଢ଼େଇଛନ୍ତି, ପାଖାପାଖି 30, 31, ଆଉ 2 ଦିନ ପର୍ଯ୍ୟନ୍ତ ଯେଉଁ ସାଧାରଣ ଲୋକମାନେ ନିବେଶ ଆସିବେ, ଜନତା ମଇଦାନକୁ ଆସିବେ, ସେଠି ମଧ୍ୟ ବିଭିନ୍ନ ଷ୍ଟଲ୍ ସେମାନେ ବୁଲିପାରିବେ, ଦେଖିପାରିବେ। ବିଭିନ୍ନ କମ୍ପାନୀ, ବିଭିନ୍ନ ସରକାରଙ୍କ ବିଭିନ୍ନ ଯେଉଁ ରହିଛି ଷ୍ଟଲ୍ ରହିଛି, ସେ ଷ୍ଟଲ୍ ଗୁଡ଼ିକ ଦେଖିପାରିବେ, କିଭଳି ଭାବେ ରାଷ୍ଟ୍ର ଓଡ଼ିଶାରେ କିଭଳି ଶିଳ୍ପାୟନ ଏବଂ ପୁଞ୍ଜିନିବେଶ ଏବଂ ବିଭିନ୍ନ ସେକ୍ଟରରେ କିଭଳି ଆଗକୁ ଯାଇପାରିବେ ସେ ମଧ୍ୟ ଦେଖିପାରିବେ। ଏହା ସହିତ ଆମେ ଯେଉଁ ଷ୍ଟଲ୍ ଗୁଡ଼ିକ ଦେଖାଉଛେ ବର୍ତ୍ତମାନ, ଯେଉଁ 2 ଦିନ ଷ୍ଟଲ୍ ହ୍ୟାଙ୍ଗର 1 ଏବଂ ହ୍ୟାଙ୍ଗର 2 A B A ରହିଛି, ଯେଉଁ ଲୋକମାନେ ଆସିବେ, ଛାତ୍ରଛାତ୍ରୀ କଥା କୁହନ୍ତୁ, ସାଧାରଣ ଜନତା କଥା କୁହନ୍ତୁ, ଆଉ 2 ଦିନ ପର୍ଯ୍ୟନ୍ତ ସେମାନେ ଜନତା ମଇଦାନ ଆସି ବିଭିନ୍ନ ଷ୍ଟଲ୍ ଦେଖିପାରିବେ। କିନ୍ତୁ ଆମେ ଗୋଟେ ଷ୍ଟଲ୍ରେ ଅଛୁ ଯେଉଁଠି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ର ଷ୍ଟଲ୍ ରହିଛି, ଯେଉଁଠିକି ସୁଖୋଇ ବିମାନର ଇଞ୍ଜିନ୍ ନିର୍ମାଣ ଏବଂ ରହିଛି। ସେଠାରେ ମଧ୍ୟ ସାଧାରଣ ଲୋକ ଆସୁଛନ୍ତି, ସ୍କୁଲ ଛାତ୍ରଛାତ୍ରୀ ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ଆସୁଛନ୍ତି ଏବଂ ତାଙ୍କ ପରିବାର ସହିତ ମଧ୍ୟ ଆସୁଛନ୍ତି, ଷ୍ଟଲ୍ ବୁଲୁଛନ୍ତି। ଆଉ କିଛି ସମୟ ପରେ ଷ୍ଟଲ୍ ଆହୁରି ଭିଡ଼ ହେବ। ଏଠାରେ ମଧ୍ୟ ଦେଖିପାରୁଥିବେ ଯେ ସୁଖୋଇ ବିମାନ ଯେଉଁ ରହିଛି ଇଞ୍ଜିନ୍ କିଭଳି ଭାବେ କରାଯାଉଛି, ତାର ନିର୍ମାଣ କଥାଠୁ ଆରମ୍ଭ କରି ତାର ଇନଷ୍ଟଲେସନ୍, ତାର ଜ୍ଞାନକୌଶଳ, ଏ ସମସ୍ତ ତଥ୍ୟ ଏଠାରେ ପ୍ରକାଶ କରାଯାଇଛି। କୋରାପୁଟ ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ପକ୍ଷରୁ କରାଯାଇଛି। ବିଶେଷ ଭାବରେ କେତେ ସେମାନେ ଆଗ୍ରହ ଦେଖାଯାଇଛି। ଭାଇ, ଆପଣ ଦେଖିବେ, ଆପଣ ଆସିଛନ୍ତି ବୁଲିବା ପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର ଷ୍ଟଲ୍ ଦେଖୁଛନ୍ତି, କ'ଣ କ'ଣ ଦେଖିଲେଣି ଆଉ ଆପଣ ପରିବାର ସହିତ ଆସୁଛନ୍ତି, କ'ଣ ଜ୍ଞାନ ନେଇପାରିବେ?
ଏସବୁ ବିଭିନ୍ନ କମ୍ପାନୀ ମାନେ ତାଙ୍କର ସେଠି ପ୍ରୋଜେକ୍ସନ୍ ଦେଇଛନ୍ତି। ଏଠି ବିଭିନ୍ନ ଟାଟା ପାୱାର କର୍ପୋରେସନ୍ ଲିମିଟେଡ଼ ହେଲା, ଆର୍ସେଲର ମିତ୍ତଲ ହେଲା, ହଲ୍ର ଆମର ଯେଉଁ ସୁଖୋଇ ଇଞ୍ଜିନ୍ କେମିତି ପ୍ରିପାରେସନ୍ ହେଉଛି ତାକୁ ପ୍ରୋଜେକ୍ଟ କରିଛନ୍ତି। ସେଟାକୁ ଆମେ ଜାଣିଲେ ଛୁଆମାନେ ଦେଖିବେ, ଦେଖିବା ଫଳରେ ସେମାନେ ଜାଣିବେ ଯେ ଆକ୍ଚୁଆଲି କେମିତି ତିଆରି ହେଉଛି, ତା ଡେଭଲପ୍ କେମିତି କରାହେଉଛି କିଛି।
ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆହୁରି ସମୃଦ୍ଧ ହେବ, ବିଭିନ୍ନ ସେକ୍ଟରରେ ପୁଞ୍ଜିନିବେଶ ଆସିବ ଏବଂ ଯେଉଁ 2 ଦିନ ପର୍ଯ୍ୟନ୍ତ ସାଧାରଣ ଲୋକେ ଜନତା ମଇଦାନକୁ ଆସିପାରିବେ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର ଷ୍ଟଲ୍ ଗୁଡ଼ିକ ମଧ୍ୟ ଦେଖିପାରିବେ। ଆମେ ଦେଖିପାରୁଥିବେ କିଭଳି ଯେଉଁ ଷ୍ଟଲ୍ ରହିଛି, ଯେଉଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ପକ୍ଷରୁ ଯେଉଁ ଷ୍ଟଲ୍ ରହିଛି, ଏଥିରେ ଯେଉଁ ରହିଛି ବିମାନର ଜ୍ଞାନକୌଶଳ ଏବଂ ତା ସହିତ ଇଞ୍ଜିନିୟରିଂ ଜ୍ଞାନକୌଶଳ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ଯୋଗାଇବ, କିଭଳି ମହାକାଶ ରହିଛି ଏବଂ ତା ସହିତ ସ୍ପେସ୍ ସେକ୍ଟର କଥା କୁହନ୍ତୁ କିମ୍ବା ବିମାନ କଥା କୁହନ୍ତୁ।
ତା ଭିତରେ ମଧ୍ୟ ସେମାନେ ଜାଣିପାରିବେ। ମ୍ୟାଡ଼ାମ୍, ଦେଖିବେ ଆପଣଙ୍କ ପରିବାର ସହିତ ଆସିଛନ୍ତି, ଏଠି ଦେଖୁଛନ୍ତି ଯେ ବିଭିନ୍ନ ସୁଖୋଇ ବିମାନ ରହିଛି, ଯେଉଁଠିକି ଆମେ ଚିତ୍ର ପ୍ରଦର୍ଶିତ ହୋଇଛି। କ'ଣ ଜାଣିପାରୁଛନ୍ତି, କ'ଣ ଦେଖିପାରୁଛନ୍ତି, ପିଲାମାନଙ୍କ ପାଇଁ କ'ଣ ସୁବିଧା ହେଇପାରୁଛି?
ପିଲାମାନଙ୍କ ପାଇଁ ତ ବହୁତ କିଛି ସୁବିଧା। ଭବିଷ୍ୟତକୁ ଟେକ୍ନିକାଲ ଏରୋନଟିକ୍ ଇଞ୍ଜିନିୟର ପାଇଁ ଯେଉଁମାନେ ଜବ୍ କରିବେ, ତ ଏଇ ଡିପାର୍ଟମେଣ୍ଟରେ ସବୁ ଆମ ଓଡ଼ିଶାରେ ସବୁ କମ୍ପାନୀ ଜବ୍ ଖୋଲିଲେ ତ ବହୁତ କିଛି ଲାଭ ପାଇପାରିବେ। ଆଉ ଏରୋନଟିକ୍ ଇଞ୍ଜିନିୟର ଯିଏ ପଢ଼ିବ ତାର ପାଇଁ ବହୁତ ସୁବିଧା, ଆଉ ଆମ ଓଡ଼ିଶାରେ ଭଲ ଚାକିରି ମିଳିବ, ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଇ ଷ୍ଟେଟ୍ରେ ଆମର।
ଏରୋନଟିକ୍ସ ଇଞ୍ଜିନିୟର ଜଣେ କରିବା ପାଇଁ ଯଦି କ୍ୟାରିୟର ଚାହୁଁଛି, ସେ ଏଠି ଆସିଲେ ନିଶ୍ଚୟ ଗୋଟେ ଇନ୍ସପାୟାରିଂ ହେଇପାରିବ, ଜାଣିପାରିବ ଯେ ଆମେ ଏରୋନଟିକ୍ସ ଇଞ୍ଜିନିୟର କ୍ଷେତ୍ରରେ କ'ଣ କ'ଣ ଦରକାର ଅଛି, କ'ଣ ଆବଶ୍ୟକତା ଅଛି।
ନିହାତି ଏଇ ପ୍ରୋଜେକ୍ଟଟା ନିହାତି ଦେଖିବା ଦରକାର, ପିଲାମାନଙ୍କୁ ଆସିକି ବୁଲିବା ଦରକାର। ତ ଏରୋନଟିକ୍ ଇଞ୍ଜିନିୟର ବିଷୟରେ ବହୁତ କିଛି, ବହୁତ ଜିନିଷ ଏଥିରେ ଲାଭ ପାଇବାର ଅଛି। ଆଉ ଏଇ ଯେଉଁ ଆମର ଅଛି ଆମର ଜେଟ୍ ପ୍ଲେନ୍ଟା, ସେଇ ବିଷୟରେ ପିଲାମାନଙ୍କୁ ବହୁତ କିଛି ସଫଳତା ମିଳିବ।
ସ୍କୁଲ ଛାତ୍ର ମଧ୍ୟ ଅଛନ୍ତି। ବାବା, ତମେ ଆସିଲଣି ଏଠି ସବୁ ଦେଖିଲ, କ'ଣ କ'ଣ ଦେଖିଲଣି, କ'ଣ ଭଲ ଲାଗୁଛି? କ'ଣ କ'ଣ ଦେଖିଲ?
ଏଇଟା
ଏରୋପ୍ଲେନର ଇଞ୍ଜିନ୍, ହଁ ହଁ,
rocket, aeroplane, jet plane.
Jet plane ଦେଖିଲ, ଏସବୁ ଆକାଶରେ ଉଡ଼େ। କ'ଣ କ'ଣ ଦେଖିଲ, କ'ଣ ଜାଣିପାରୁଛ କେମିତି ଉଡ଼େ, ଆକାଶରେ ଉଡ଼େ, କେମିତି ଯାଏ?
ଉଡ଼ିକି ଯାଏ।
ଉଡ଼ିକି ଯାଏ। ବଡ଼ ହେଲେ କ'ଣ କରିବ?
ଇଞ୍ଜିନିୟର।
ଇଞ୍ଜିନିୟର ହବ। ଆଚ୍ଛା, ନିଶ୍ଚିତ ଭାବରେ ଦେଖିପାରୁଥିବେ ଗୋଟେ ଛୋଟ ପିଲା ମୁହଁରୁ କିଭଳି ଭାବେ ଯେ ଗୋଟେ ଇନ୍ସପାୟାରିଂ।
ନିଶ୍ଚୟ ଛୋଟ ଛୋଟ ପିଲାଙ୍କ ଭିତରେ ଯେଉଁ ଉତ୍ସାହ ପରିଲକ୍ଷିତ ହୋଇଛି, ସେମାନଙ୍କ ଗାର୍ଡ଼ିଆନ୍ସଙ୍କ ଭିତରେ ମଧ୍ୟ ସେ ଉତ୍ସାହ ରହିଛି। କେମିତି କ'ଣ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି ୟାକୁ ବୁଲିକି ଦେଖିବେ, କାରଣ 2 ଦିନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲା ରହୁଛି। ତେଣୁ ୟା ଭିତରେ ସମସ୍ତେ ଆସୁଛନ୍ତି ଜନତା ମଇଦାନକୁ ଏବଂ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।